ନମସ୍କାର, ଜୟ ଜଗନ୍ନାଥ, ଶୁଭ ଶିବରାତ୍ରି। ମୁଁ ସବୁବେଳେ ଭାବେ ଆପଣଙ୍କୁ ମୁଁ କେମିତି ଠାକୁର ପୂଜା କରେ ସେଇଟା ଆପଣଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରେନି। ମୁଁ ଯେତେବେଳେ ପୁରୁଣା ଘରେ, ମୁଁ ଏବେ ଗୋଟେ ନୂଆ ଘରକୁ ପଳେଇ ଆସିଛି। ଏଠି ମୋ ନାନୀର ମୋର ସାଙ୍ଗ ହେଇକି ରହୁଛୁ। ଆଉ ମୁଁ ଯେତେବେଳେ ପୁରୁଣା ଘରେ ଥିଲି, ଆଉ ଦୁଇ ତିନି ଥର ମୁଁ ମାନେ ଠାକୁର ପୂଜା କରିଛି, କିନ୍ତୁ ସେ ଭିଡ଼ିଓ ମୁଁ ଛାଡ଼ିପାରିନି, କାରଣ ମୁଁ ତ ଭିଡ଼ିଓ ଏଡ଼ିଟିଂ ଶିଖିନି। ତାପରେ ପୁଅ ବି ଛାଡ଼ିପାରେନି, ତାକୁ ସମୟ ହୁଏନି, ଆଉ ସେ ଭିଡ଼ିଓ ସବୁ କୁଆଡ଼େ ପଳେଇଲା। ତେଣୁ ଏ ନୂଆ ଘରେ ବି ମୁଁ ଠାକୁର ପୂଜା କଲିଣି, ହେଲେ ମୁଁ ଛାଡ଼ିପାରୁନି। ଆଉ ମାନେ ମୋର ଟିକେ ଠାକୁର ପୂଜା ବହୁତ ଟିକେ ଲେଟ୍ ହୁଏ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରୁ ବହୁତ ଗାଳି ଶୁଣେ। ତେଣୁ ମୁଁ ଆଜି ଆପଣଙ୍କୁ, ମୋର ବହୁତ ଇଚ୍ଛା ହେଇଛି ଆଜି ଏଇ ଶିବରାତ୍ରିରେ ମୁଁ ଆପଣଙ୍କୁ ମୋ ଠାକୁର ଘରର, ମୋ ଠାକୁର ପୂଜାର ମୁଁ କେମିତି ପୂଜା କରେ। ମୁଁ ବହୁତ ଧୀରରେ ପୂଜା କରେ। ଆପଣମାନେ ଧୀରରେ ପୂଜା କରିବେନି, ନହେଲେ ମୋ ଭଳି ଗାଳି ଖାଇବେ। ତେଣୁ ଦେଖନ୍ତୁ, ମୁଁ କାଲି ସନ୍ଧ୍ୟାବେଳେ ଠାକୁରଙ୍କୁ ମାନେ ପୋଛାପୋଛି କରିକି ଠାକୁରଙ୍କର କପଡ଼ା ସବୁ ବଦଳାଇ ଦେଇଛି, ଆଉ ତାଙ୍କୁ ପୋଛାପୋଛି କରିକି ଗଙ୍ଗା ଜଳରେ ଗାଧେଇ ଦେଇଛି। ଏବେ ମୁଁ ଚନ୍ଦନ ବୋଳି ଦେଇଛି। ଠାକୁରଙ୍କୁ ପୋଛାପୋଛି କରି ତାଙ୍କର ସବୁ ନୂଆ ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇଛି। ସେ ଡ୍ରେସ୍କୁ ସବୁ ସଫା କରିକି ଶୁଖେଇ ଦେଇଛି। ଏବେ ଆଉ ମୁଁ ମାନେ ଶାଢ଼ୀ ପିନ୍ଧିକି ବି ମୁଁ ପୂଜା କଲେ ମୋର ବହୁତ ଲେଟ୍ ହେବ। ମୁଁ ସେଥିପାଇଁ ନାଇଟ୍ ପିନ୍ଧିକି ପୂଜା କରେ। ଆଉ ଯେହେତୁ ଆମେ ମାନେ ବାହା ହେଇଛନ୍ତି ନା, ତେଣୁ ଖାଲି ଗୋଟେ ବସ୍ତ୍ରରେ ଆମେ କରିବାନି। ସେଥିପାଇଁ ମୁଁ ଗୋଟେ ଗାମୁଛା ରଖିଛି। ଏଇ ଗାମୁଛାକୁ ମୁଣ୍ଡରେ ପକେଇକି ମୁଁ ପୂଜା କରେ। ଆଉ ଏ ପୂଜା କରିସାରିଲେ ମନ୍ଦିର ଯିବି। ସେଥିପାଇଁ ମନ୍ଦିର ଯିବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ମୁଁ ନଡ଼ିଆ, କଦଳୀ, ଆପେଲ, କାକୁଡ଼ି ତାକୁ ମନ୍ଦିର ନେବି। ଆଉ ଏଇ କଦଳୀ, ଆପେଲ ଏଇଠି କାଟିକି ଭୋଗ ଲଗେଇବି, ମିଶିରି ମହୁ ଦେଇକି ଭୋଗ ଲଗେଇବି। ତେଣୁ ଚାଲନ୍ତୁ, ଆମେ ବର୍ତ୍ତମାନ ଚନ୍ଦନ ମୁଁ ଘୋରି ଦେଇଛି। ଆଉ ଚନ୍ଦନ, ଏବେ ଚନ୍ଦନ ଲଗେଇବା, ସିନ୍ଦୁର ଲଗେଇବା, ଫୁଲ ଦେଇକି ସଜେଇବି। ସଜେଇ ସାରିଲା ପରେ ଭୋଗ ଲଗେଇବି, ଆଳତି କରିବି। ଆଉ ମୁଁ ଏଇ ସମୟରେ ଚନ୍ଦନ ଟିକେ ଲଗେଇଦିଏ ଠାକୁରଙ୍କୁ। ଆପଣମାନେ କେମିତି ଚନ୍ଦନ ଲଗାନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖନ୍ତୁ, ମୁଁ ଏଇ ଆଙ୍ଗୁଳିରେ ସବୁବେଳେ ଚନ୍ଦନ ଲଗେଇବେ। ଆଜ୍ଞା, ମୁଁ ଟିକେ ନୀତି ନିୟମରେ ପୂଜା କରେ, ସେଥିପାଇଁ ମୋ ଉପରେ ସମସ୍ତେ ରାଗନ୍ତି। କିନ୍ତୁ ମୁଁ କ'ଣ କରିବି? ମୁଁ ଏ ନୀତି ନିୟମକୁ ଛାଡ଼ି ପାରୁନି। ସବୁବେଳେ ନୀତି ନିୟମରେ ବନ୍ଧା ହେଇକି ରହୁଛି। ତଥାପି ବହୁତ କମେଇ ଦେଲେଣି। ଏବେ ଚାଲନ୍ତୁ ଆମେ ଚନ୍ଦନ ଲଗେଇବା। ମୁଁ ଏଇ କଳସ ଟିକେ ସଜେଇଛି, ଏ କଳସ ଟିକେ ଦୁଆର ମୁହଁରେ ବସେଇବି। ଏବେ ଆମେ ଠାକୁରଙ୍କୁ ଚନ୍ଦନ ଲଗେଇବା। ଏଇ ଆଙ୍ଗୁଳିର ପ୍ରଥମେ ଆପଣ ଯେଉଁ କଳସ ବସେଇବେ, ସେ କଳସରେ ମୁଁ ଚନ୍ଦନ ଲଗାଉଛି। ତାପରେ ପ୍ରଥମେ ମୁଁ ଗଣେଶ ପୂଜା କରିବି। ତେଣୁ ଏ ଘଟ ବି ଗଣେଶ, ତେଣୁ ଗଣେଶଙ୍କୁ ପୂଜା କରୁଛି। ଆଜି ଗୁଡୁ ଘରେ ଅଛି, ତେଣୁ ସିଏ ଟିକେ ଭିଡ଼ିଓ କରୁଛି। ଓମ୍ ଗଣ। ତାପରେ ଆମେ ଆଉ ସବୁ ଠାକୁରଙ୍କର ଚନ୍ଦନ ଲଗେଇବା। ମୁଁ ମହାଦେବ ରଖିଛି ଏଠି, ମାନେ ହୋଲ୍ ତାଙ୍କ ଫ୍ୟାମିଲିକି ରଖିଦେଇଛି, କାର୍ତ୍ତିକ, ଗଣେଶ ଆଉ ଶିବ ପାର୍ବତୀ। ଏଇ ମାନେ ଏଇଠି ଜାଗା ହେଲାନି ତ ମୁଁ ଏଠି ସାଇବାବାଙ୍କୁ ରଖିଛି। ଆଉ ସାଇବାବାଙ୍କୁ ବି ପୋଛାପୋଛି କରିକି ତାଙ୍କୁ ବି ଡ୍ରେସ୍ ପିନ୍ଧେଇ ଦେଇଛି। ତେଣୁ ଆମେ ଏଠି ସାଇବାବାଙ୍କର ଟିକେ ଚନ୍ଦନ ଲଗେଇଦେବା। ଓମ୍ ସାଇନାଥାୟ ନମଃ। ଆଉ ଏଠି ମୁଁ ସୁଦଶା ଡବା ରଖିଛି। ସୁଦଶା ବ୍ରତ କରେ, ସେଇ ଡବାକୁ ଏଠି ରଖିଛି। ଆଉ ଏଠି ମୁଁ ଉପରେ ରଖିଛି ମାନେ ଭଗବତ ଗୀତା। ଏବେ ଆମେ ସିନ୍ଦୁର ଲଗେଇବା। ଆଉ ଗୋଟେ କଥା ବି କହିବାକୁ ଭୁଲିଗଲି। ମୁଁ ସେଇଠି ମୋ ବାପା ବୋଉଙ୍କୁ ରଖିଛି। ବାପା ବୋଉଙ୍କୁ ତ ଠାକୁର ଘରେ ରଖିହେବନି। ଆଉ ମୁଁ ମୋ ବାପା ବୋଉଙ୍କୁ ଏଇଠି ରଖିଛି, ଆଉ ତାଙ୍କୁ ମଧ୍ୟ ମୁଁ ପୂଜା କରେ। ଯେମିତି ମୁଁ ଠାକୁର ପୂଜା କରେ, ମୁଁ ସେମିତି ମଧ୍ୟ ମୋ ବାପା ବୋଉଙ୍କୁ ମୁଁ ପୂଜା କରେ। ତେଣୁ ଆମେ ଗାଧେଇ ଯେତେବେଳେ ଆମେ ବି ଟିକେ ଚନ୍ଦନ ନ ଲଗେଇଲେ ଆମେ ପୂଜା କରିପାରିବାନି। ତେଣୁ ମୁଁ ସମସ୍ତଙ୍କୁ ଲଗେଇ ସାରିଲା ପରେ ମୁଁ ଚନ୍ଦନ ଟିକେ ଲଗାଏ। ଆଉ ବାକି ତକ ଚନ୍ଦନ ଏଭଳି ଗୋଟେ ଗିନାରେ ମୁଁ ପୋଛିକିରି ରଖେ, କାରଣ ତାକୁ ଦେବି ସେଠି ତୁଳସୀ ଗଛ ପାଖକୁ ନେବି, ତୁଳସୀ ଗଛରେ ଚନ୍ଦନ ଦେବି, ଆଉ ସୂର୍ଯ୍ୟଙ୍କୁ ମଧ୍ୟ ଚନ୍ଦନ ପାଣି ଦେବି। ମାନେ ସୂର୍ଯ୍ୟଙ୍କ ପାଇଁ ସିଏ ମାନେ ଗୋଟେ ତମ୍ବା ଢାଳରେ କି ମୁଁ ତ ଜାଣିନଥିଲି, ମୋତେ ମୋ ନାନୀ କହିଥିଲେ ତମ୍ବା ଢାଳରେ କି।
ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ। ତେଣୁ ଯେତେବେଳେ ଏତିକି ମୁଁ ଜାଣିଛି, ସୂର୍ଯ୍ୟଙ୍କୁ ଯେତେବେଳେ ପୂଜା କରିବେ, ତାଙ୍କ ପାଣିରେ କି ଚନ୍ଦନ, ଅରୁଆ ଚାଉଳ, ସିନ୍ଦୁର ନିହାତି ଦେବେ ଆଉ ଗୋଟେ ନାଲି ମନ୍ଦାର ଦେବେ, ଦେଇକି ପୂଜା କରିବେ ସୂର୍ଯ୍ୟଙ୍କୁ। ଏବେ ଆମେ କ'ଣ କରିବା? ମାନେ ସିନ୍ଦୁର ଲଗେଇବା ଠାକୁରଙ୍କୁ। ଆଉ ଯେଉଁ ସୂର୍ଯ୍ୟଙ୍କୁ ଦେବି, ସେ ସୂର୍ଯ୍ୟଙ୍କ ପାଣିରେ ମଧ୍ୟ ଟିକେ ସିନ୍ଦୁର ଦେଇ ଦେଇଛି। ଆଉ ଏବେ ଆମେ କଳସରେ ସିନ୍ଦୁର ଟିକେ ଦେଇଦେବା। ତାପରେ ସବୁ ଦେବୀମାନଙ୍କୁ ଦେବା ସିନ୍ଦୁର। ଏଠି ପାର୍ବତୀ ଅଛନ୍ତି, ଏଠି ମା ସନ୍ତୋଷୀ ମାତା ଅଛନ୍ତି, ଦୁର୍ଗା, ତାରିଣୀ, ମା ସରସ୍ୱତୀ ଆଉ ଲକ୍ଷ୍ମୀକି ରଖିଛି। ମା ଲକ୍ଷ୍ମୀ ଅଛନ୍ତି ଏଠି, ଆଉ ଏଠି ମା ସୁଭଦ୍ରା ଅଛନ୍ତି, ଏଠି ହନୁମାନଜୀ ଅଛନ୍ତି। ଏବେ ସିନ୍ଦୁର ଦେବା ସରିଗଲା, ମୁଁ ଏବେ ଫୁଲ ଦେବି। ଟିକେ ରେଡ଼ି କରିଦେଇଛି। ମୁଁ ବର୍ତ୍ତମାନ ଏ କଳସକୁ ନେଇକି ମୁଁ ଦୁଆର ମୁହଁରେ ବସେଇଦେବି। ମୁଁ ଠାକୁର ଘରେ କଳସ ରଖିନାହିଁ, ଆଉ ଗୋଟେ କାରଣ ପାଇଁ ରଖିନି। ମୁଁ ତ ମୋର ନିଜ ଘର ନାହିଁ, ଭଡ଼ା ଘର, ସେଥିପାଇଁ ମୁଁ ଗୋଟେ ମନ ଦୁଃଖରେ ରଖିନି। ଯଦି ମୋ ଭାଗ୍ୟରେ ଘର ଥାଏ, ନିଜ ଘର, ସେଇଦିନ ମୁଁ ଠାକୁର ଘରେ କଳସ ରଖିବି। ପୂଜା କରନ୍ତୁ, ପ୍ରଥମେ ଗଣେଶଙ୍କୁ ପୂଜିବେ। ତେଣୁ ଗଣେଶ, ଆଜି ବି ବୁଧବାର, ଗଣେଶଙ୍କ ବାର। ତେଣୁ ଆପଣ ପ୍ରଥମେ ଯେତେବେଳେ ପୂଜା କରୁଛନ୍ତି, ପ୍ରଥମେ ଗଣେଶଙ୍କୁ ଫୁଲ ଦେବେ, କାରଣ ସିଏ ହେଉଛନ୍ତି ଅଗ୍ରପୂଜ୍ୟ। ତାଙ୍କୁ ଦୁବ ଦୁଇକରା ଫୁଲଟେ ମୁଁ ତାଙ୍କ ପାଖରେ ଆଗେ ଦିଏ, ତାପରେ ଅନ୍ୟ ଦେବାଦେବୀକି ମୁଁ ପୂଜା କରେ। ତେଣୁ ଆଗେ ଆମେ ଗଣେଶଙ୍କୁ, ଗଣପତି ନମଃ। ଅନ୍ୟ ଠାକୁରଙ୍କୁ ସବୁ ଫୁଲରେ ସଜେଇବି। ମୁଁ ଦେଖନ୍ତୁ ଠାକୁର ସଜେଇ ଦେଇଛି। ମୋର ଠାକୁର ସଜା, ଆପଣ ତ ମୋ ଭିଡ଼ିଓ ଦେଖୁନାହାନ୍ତି ଆଉ, କିନ୍ତୁ ଆଜି ଭିଡ଼ିଓ ନିଶ୍ଚୟ ଦେଖିବେ। ମୋ ଠାକୁର ସଜା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଭିଡ଼ିଓଟିକୁ ଦୟାକରି ଦେଖିବେ ଆଉ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ଠାକୁର ସଜେଇ ଦେଇଛି, ଭୋଗ ମଧ୍ୟ ରେଡ଼ି କରିଦେଇଛି। ଆଉ ଏବେ ମୁଁ ଦୀପ ଲଗେଇବି। ଦୀପ ଲଗେଇ ଦେଇକି ମୁଁ ଚଉରା ପାଖକୁ ଯିବି। ଚଉରା ପୂଜା କରିସାରିକି ଆସିକି ଏଇଠି ସବୁ ସଜେଇ ଦେଇଛି। ତାପରେ ଭୋଗ ପାଣି ଛଡ଼େଇବି, ଆଳତି କରିବି। ଏବେ ମୁଁ ଦୀପ ଲଗେଇ ଦେଉଛି। ଦୀପ ଲଗେଇ ସାରିଲା ପରେ ଶଙ୍ଖ ଟିକେ ମାରିବି, ତାପରେ ମୁଁ ଚଉରା ପାଖକୁ ଯିବି। କେତେକ ଅଛନ୍ତି ଆଜ୍ଞା, ମାନେ ପୂଜାର ଆରମ୍ଭରୁ ଦୀପ ଲଗାନ୍ତି, କିନ୍ତୁ ମୁଁ ଲଗାଏନି, କାହିଁକି ନା ଏ ସଜାସଜି କରିସାରିଲା ବେଳକୁ ଦୀପର ଘିଅ ସରିଯାଇଥିବ। ଆଜ୍ଞା, ମୁଁ ତ ଏତେ ଘିଅ ଜାଳିପାରିବିନି ହେଉଛି, କାରଣ ବହୁତ ଘିଅ ସରିବ। ତେଣୁ ଆପଣ ଜାଣିଛନ୍ତି, ମୁଁ ବହୁତ ମାନେ ମୋର ଏତେ ପଇସା ନାହିଁ। ଠାକୁର ଯେତିକି ଦେଉଛନ୍ତି ମୁଁ ସେତିକିରେ ପୂଜା କରୁଛି। ତେଣୁ ଠାକୁର ମୋତେ ଯାହା ବି ଦଣ୍ଡ ଦେବେ ଦିଅନ୍ତୁ, ମୁଁ ତାକୁ ସହିବି। ଆଉ ମୁଁ କ'ଣ କରିବି? ଠାକୁର ଯେତିକି ଦେଇଛନ୍ତି ମୁଁ ସେତିକିରେ କରୁଛି। ମୁଁ ଯଦି ଆରମ୍ଭରୁ, ଆକ୍ଚୁଆଲି ଆରମ୍ଭରୁ ଦୀପ ଲଗେଇବା କଥା, କିନ୍ତୁ ଦୀପ ଲଗେଇଲେ ମୋର ସଜାସଜି ସରିଲା ବେଳକୁ ଦୀପରୁ ଘିଅ ସରିଯାଇଥିବ। ତେଣୁ ମୁଁ ମାନେ ସଜେଇ ସାରିଲା ପରେ ଦୀପଟି ଲଗାଏ, ମୋର ଠିକ୍ ହେଇଯାଏ। ପୂଜା କରିସାରିବା ଅଧଘଣ୍ଟେ ପର୍ଯ୍ୟନ୍ତ ମୋର ଦୀପ ଜଳେ। ଆଜି ତ ଶିବରାତ୍ରି, ଟିକେ ଅଧିକ ସମୟ ଦୀପ ଜଳେଇବି। ଆଉ ମନ୍ଦିର ଯିବି, ଘିଅ ବି ସଜେଇ ଦେଇଛି, ଦୀପ ସଜେଇ ଦେଇଛି, ମାନେ ସବୁ ଡଲା ମୁଁ ସଜେଇ ଦେଇଛି, ସବୁ ଡଲା ସଜେଇ ଦେଇଛି ଆଉ ନେଇକି ଯିବି। ଆଉ ଏବେ ଚାଲନ୍ତୁ ଆମେ ଚଉରା ପାଖକୁ ଯିବା। ମୁଁ ଚଉରା ଭିଡ଼ିଓ ଦେଖାଉନି, କାରଣ ଦାଣ୍ଡରେ ଅଛି, ପୁଅ ଦାଣ୍ଡକୁ ଯାଇ ଯିବନି। ତେଣୁ ମୁଁ ଚଉରା ପୂଜା କରିକି ଆସେ, ମୁଁ ଏଠି ଆଉ ବାକି ତକ ପୂଜା କରିବି। ମୁଁ ଏବେ ସବୁ ରେଡ଼ି କରିଦେଇଛି। ଏବେ ଆମେ ଆଗେ ଭୋଗ ପାଣି ଛଡ଼େଇବେ, ତାପରେ ଆମେ ଆଳତି କରିବା। ଆଗେ ଠାକୁରଙ୍କୁ ଭୋଗ ଆମେ ଲଗେଇଦେବା।
ତମକୁ ଛୁଇଁବିନି, ବ୍ୟସ୍ତ ହୁଅନି ରେ ବାବା।
ମୋର ଏବେ ପୂଜା ସରିଯାଇଛି। ମୁଁ ଏବେ ଟିକେ ଜୁହାର ହେବି। ଜୁହାର ହେଇସାରିଲା ପରେ ଯାଇକି ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିକି ମନ୍ଦିର ଯିବି। ଆଉ ମୋର ଏଇ ପୂଜା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯେତେବେଳେ ମନ୍ଦିର ଯିବି, ସେତିକିବେଳେ ଆପଣଙ୍କ ସହିତ କଥା ହେବି। ଆଜିଟି ମୋର ଏକ ପ୍ରକାର ଏଇ ଗୋଟେ ବ୍ଲଗ୍ ବନେଇଛି। ଏ ବ୍ଲଗ୍ଟିକୁ ଆପଣ ନିଶ୍ଚୟ ଦେଖିବେ। ତାପରେ ମୁଁ ଯାଉଛି ଏବେ ପ୍ରଣାମ କରିସାରିକି ମନ୍ଦିର ଯିବା ପାଇଁ ରେଡ଼ି ହେବି। ଆମେ ଏବେ ମନ୍ଦିର ଯାଉଛୁ। ଗୁଡୁର ଏଥର ଗୋଟେ ମାନେ ଇଚ୍ଛା ହେଇଛି, ସିଏ ବି କ'ଣ କହିଛି, ଏଥର ଉପାସ କରିବ, ମାନେ ଶିବ ବ୍ରତ କରିବ ତା ବଡି ପାଇଁ। ତେଣୁ ଆମେ ସାଙ୍ଗ ହେଇକି ଦୁଇ ଜଣ ମନ୍ଦିର ଯାଉଛୁ।
ପୂଜା ପରିବାରସ୍ୟ ନମଃ ଶିବାୟ।
ମୁଁ ଏବେ ମନ୍ଦିରରୁ ପଳେଇ ଆସିଛି। ଆଉ ପୁଅ ସେଠି ରହିଗଲା, ଆମର ସେ ଯେଉଁ ପୁରୁଣା ଘରେ, ସିଏ ସେଠି ତାଙ୍କ ଘରେ ଟିକେ ପାଣି ମୁଁ ପିଇଲି। ସିଏ ତାର ସେଠି କହିଲା, "ମାମା, ମୁଁ ପଛରେ ଯିବି।" ତେଣୁ ସିଏ ତାର ବସିଛି, ମୁଁ ପଳେଇ ଆସିଲି। ମୁଁ ଯାଉଛି ତାଙ୍କ ପାଇଁ, ମୋର ତ ଆଜି କିଛି ଖାଇବାର ନାହିଁ, ମୁଁ ଯାଉଛି ତାଙ୍କ ପାଇଁ ଟିକେ ରୁଟି ତରକାରୀ କରିଦେବି, ସେ ଖାଇବେ। ଆଉ ମୋର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଦେଖିବେ ମୋର ଏ ବ୍ଲଗ୍ଟିକୁ, ଆଉ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ୍।